ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମିକ୍ସ ପରିବାର ସନ୍ତୁଳା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ନେଇଛି କଟା ବାଇଗଣ, କଟା ଆଳୁ, କଟା ଝୁଡ଼ୁଙ୍ଗ, କଟା ଅମୃତଭଣ୍ଡା, କଟା କଖାରୁ ଏବଂ କଟା କଦଳୀ। ଏହାପରେ ମୁଁ ନେଇଛି କଟା ପିଆଜ, କଟା ଟମାଟର, କଟା ରସୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ତେଲକୁ କଢ଼େଇର ଚାରିଆଡ଼େ, ଏବେ ତେଲ ଗରମ ହେଲା ପରେ ଏଥିରେ କାଟିକି ରଖିଥିବା ପରିବାକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ହଳଦୀ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଏହାକୁ ଟିକେ ଓଲଟ ପାଲଟ କରୁଥିବା। ଏଇଟା ଭଲ ଭାବରେ ସିଝିଯିବା ଯାଏ ଆମେ ଏହାକୁ ମଝିରେ ମଝିରେ ଘୋଡ଼ଉଥିବା ଏବଂ ଓଲଟ ପାଲଟ କରୁଥିବା। ଏବେ ପରିବା ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ କଢ଼େଇରୁ ବାହାର କରିଦେବା। ଏବେ ମୁଁ କଢ଼େଇରୁ ସବୁ ପରିବାକୁ ବାହାର କରିଦେଇଛି। ଏବେ ଆମେ ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେବା। ଏହାପରେ ଏଥିରେ କଟା ପିଆଜକୁ ଦେବା, କଞ୍ଚା ଲଙ୍କା ଦେବା ଏବଂ ରସୁଣକୁ ଦେବା। ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଏଥିରେ କଟା ଟମାଟରକୁ ଦେବା। ଟମାଟର ସଫ୍ଟ ହୋଇଯିବା ଯାଏ ଆମେ ଏହାକୁ ଭାଜିବା। ଟମାଟର ସଫ୍ଟ ହୋଇଗଲା ପରେ ଆମେ ଭାଜିକି ରଖିଥିବା ପରିବାକୁ ଏଥିରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ପାଣି ଦେବା। ସବୁକୁ ମିଶାଇ ଦେବା। ଏହାକୁ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଧନିଆ ପତ୍ର ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ପରିବା ସନ୍ତୁଳା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।